ଭାରତର ସ୍ୱାଧୀନତା ସଂଗ୍ରାମୀ, ଭାରତ ରତ୍ନ ସମ୍ମାନିତ, ଜାତିର କର୍ଣ୍ଣଧାର ମହାନ ପୁରୁଷ ସୁଭାଷ ବୋଷଙ୍କ 23 ଜାନୁଆରୀ 2023 ଜନ୍ମ ଜୟନ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତରାସ ଗ୍ରାମ ପଞ୍ଚାୟତର ଅବସ୍ଥିତ ତରାସ ନେତାଜୀ କ୍ଲବ୍ ଆନୁକୂଲ୍ୟରେ ଆୟୋଜନ କରାଯାଇଛି ମିନି ମାରାଥନ ପ୍ରତିଯୋଗିତା। ଏହି ମିନି ମାରାଥନ ପ୍ରତିଯୋଗିତା ଜାନୁଆରୀ 23, 2023ରୁ ତିନୋଟି ବ୍ଲକର ପେଟ୍ରୋଲ ପମ୍ପ ନିକଟରୁ ଆରମ୍ଭ ହୋଇ ରାଜକନିକା ପେଟ୍ରୋଲ ପମ୍ପ ନିକଟରେ ଶେଷ ହୋଇଯାଇଛି। ଏହି ମିନି ମାରାଥନ ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବରିଷ୍ଠ ବିଜେଡି ନେତା ତଥା ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ ଯୋଗଦେଇ ଉତ୍ସାହିତ କରିଥିଲେ। ରାଜକନିକା ଆଳି ବ୍ଲକରୁ କୋଣ ଅନୁକୋଣରୁ ବହୁ ପ୍ରତିଯୋଗୀ ଯୋଗ ଦେଇଥିଲେ। ସଂଗ୍ରାମୀ ସ୍ୱାଧୀନ ଚେତା କନିକା ମାଟିର ଏପରି ମହାପୁରୁଷଙ୍କ ପାଇଁ ରହିଛି ସ୍ନେହ, ଶ୍ରଦ୍ଧା, ପ୍ରେମ ଓ ସମ୍ମାନର ଭଲ ପାଇବା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି ମିନି ମାରାଥନ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଅତି ପ୍ରିୟ ବୀର ଜୟ ଯବାନ, ଜୟ କିଷାନ ଏବଂ ଜୟ ହିନ୍ଦର ହକ୍ ଦାବିଦାର ଅମ୍ଳାନ ପ୍ରତିଭା ସୁଭାଷ ବୋଷଙ୍କ ବିଷୟରେ ଲୁପ୍ତ ହୋଇ ରହିଥିବା ଗୁଣ, କୀର୍ତ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନ ଏବଂ ଭାରତ ମାର ସୁଯୋଗ୍ୟ ସନ୍ତାନଙ୍କୁ ଅକୁଣ୍ଠିତ ବଳିଦାନ ସମ୍ପର୍କରେ ମଧ୍ୟ ଲୋକଲୋଚନକୁ ଆସିପାରିବ। ଅନ୍ୟତମ ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ମଧ୍ୟ ମହା ଆଡମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ଏହି ମିନି ମାରାଥନ ପ୍ରତିଯୋଗିତା ଆୟୋଜନ କରି ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମେପ୍ ଟିଭି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।